ବାଙ୍କି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକଙ୍କର ବାଇକ୍ ରାଲି। ସମର୍ଥକଙ୍କୁ ଧରି ଗାଁରୁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି ଦେବାଶିଷ। ଆଜି ବାଙ୍କି ବ୍ଲକ ବୈଦେଶ୍ୱର ଓ ବଳଭଦ୍ରପୁର ପଞ୍ଚାୟତରେ ବାଇକ୍ ରାଲି କରି ଲୋକଙ୍କଠାରୁ ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ ଓ ସମର୍ଥକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଯେ ଅଛନ୍ତି ଡକ୍ଟର ଦେବାଶିଷ ପଟ୍ଟନାୟକ ଏବଂ ପୂର୍ବତନ ବିଧାୟକ ମଧ୍ୟ ଥିଲେ, 2004ରୁ 2009 ପର୍ଯ୍ୟନ୍ତ ଥିଲେ ବାଙ୍କିର ବିଧାୟକ। ଏବଂ ଆଜି କେଉଁ କେଉଁ ମୁଦ୍ଦା ନେଇକି ଯେଉଁ ଶାସକ ଦଳ ଯେଭଳି ଭାବେ ଏଠି ବାଙ୍କିରେ କ'ଣ କରିଛି ବିକାଶ, କ'ଣ ଦୁର୍ନୀତି କରିଛି, ତାକୁ ଆଧାର କରି କିଭଳି ଭାବେ ଆଜି ଦେବାଶିଷ ପଟ୍ଟନାୟକ ଆଜି ରଣାଙ୍ଗନରେ ମଇଦାନରେ ଉପସ୍ଥିତ ହୋଇଛନ୍ତି, କ'ଣ କହିବେ ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି ଆପଣ?
ବିକାଶ ହେଇନାହିଁ ଏବଂ ଯେଉଁଟା ଡିଣ୍ଡିମ ପିଟୁଛନ୍ତି କ୍ଷମତାସୀନ ଦଳର ଲୋକ, ସେ ଇନଫ୍ରାଷ୍ଟ୍ରକ୍ଚର ନାଁରେ ବିନାଶ କରିଛନ୍ତି। ଯେଉଁଠି ବିଲ୍ଡିଂ କରିଛନ୍ତି ଫାଟିଲାଣି, ଯେଉଁଠି ରୋଡ଼ କରିଛନ୍ତି ଧୋଇ ହେଇଗଲାଣି ଏବଂ ବହୁତ ଗୁଡ଼ାଏ ରାସ୍ତାଘାଟ ଦବିଗଲାଣି। ଏବଂ ଏମାନେ ଯେଉଁ 37-40% ଲେଖା ପରସେଣ୍ଟ ଖାଉଛନ୍ତି, ବ୍ଲକ ରାସ୍ତା ଗୁଡ଼ାକ ବିପର୍ଯ୍ୟସ୍ତ ହେଇଯାଇଛି। ଲୋକମାନେ ଏଥର ବାପ ପୁଅଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ବାଙ୍କି ମାଟିରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତେଣୁ ଲୋକମାନେ ଆମକୁ ନିଶ୍ଚିତ ଭାବରେ ଭୋଟ ଦେବେ, କଂଗ୍ରେସକୁ ଭୋଟ ଦେବେ ଏବଂ ଲୋକମାନେ କଂଗ୍ରେସକୁ ଏତେ ମାତ୍ରାରେ ଭୋଟ ଦେବେ, ଏଇ ସୁଅରେ ଅନ୍ୟାନ୍ୟ ଦଳମାନେ ବୋହିଯିବେ।
ବାଙ୍କିରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ ବିପର୍ଯ୍ୟସ୍ତ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, କ'ଣ ତାପରେ କରିବେ?
ଶିକ୍ଷା ତ ନାହିଁ, ଶିକ୍ଷା ତ ଟୋଟାଲି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଉଛି ତା ଭିତରେ ଶିକ୍ଷକ ନାହାନ୍ତି, ଆପଣଙ୍କର ଇଏ ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି। ଏବଂ ବିଲ୍ଡିଂ ଛିଡ଼ା କରିଦେଲେ କ'ଣ ହେବ ଯଦି ଆପଣଙ୍କ ପାଖରେ ମେସିନ୍ ନାହିଁ, ଡାକ୍ତର ନାହାନ୍ତି, ଟ୍ରେଣ୍ଡ ଟେକ୍ନିସିଆନ୍ ନାହାନ୍ତି, କ'ଣ ହେବ? ଏମାନଙ୍କୁ ଲୋକ ବିଦା କରିବେ। ୟାଙ୍କର ପାପର ଘଡ଼ା ପୁରିଗଲା, ଏମାନଙ୍କୁ ଆଉ ଲୋକ ପସନ୍ଦ କରୁନାହାନ୍ତି, ଏମାନଙ୍କୁ ବିଦା କରିବା ଫାଇନାଲ୍।
ଆମେ ଶୁଣୁଥିଲେ ଡକ୍ଟର ଦେବାଶିଷ ପଟ୍ଟନାୟକ। ଆଉ ଜଣଙ୍କୁ ପଚାରେ, କ'ଣ ଆଜ୍ଞା କହିବେ, କିଭଳି ଭାବେ ଅଛି ବାଙ୍କିର ମାହୋଲ, କଂଗ୍ରେସକୁ ଲୋକ କାହିଁକି ସମର୍ଥନ କରିବେ?
ବାଙ୍କିରେ ବର୍ତ୍ତମାନ ଯେଉଁ ବିଜେଡ଼ିର ଯେଉଁ ଥିଲେ ଆମର ବିଧାୟକ ଥିଲେ, 25 ବର୍ଷ ହେଲା ସେମାନେ ରାଜ କରୁଥିଲେ, ତାଙ୍କ ଉପରେ ବାଙ୍କି ଲୋକ ବହୁତ ବୀତସ୍ପୃହ ହୋଇଗଲେଣି ଏବଂ ପାପର ତାଙ୍କର ଇଏ ପୁରିଗଲାଣି। ସେଥିପାଇଁ ବର୍ତ୍ତମାନ ଏକମାତ୍ର ବାଙ୍କିର ପୁଅ।
ଶିକ୍ଷା ସ୍ୱାସ୍ଥ୍ୟର ବିପର୍ଯ୍ୟସ୍ତ ହୋଇଥିଲା, ତାକୁ ଆଧାର କରିକିରି ଏବଂ ଦୁର୍ନୀତିକୁ ଆଧାର କରିକି କଂଗ୍ରେସ ଆଜି ମଇଦାନକୁ ଓହ୍ଲାଇଛି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।